ଅନ୍ନଦା ରାୟ ଜୟନ୍ତୀ ପାଳିତ ଓ କବି ସମ୍ମଳନୀ। ଆଜି ସମ୍ବଲପୁର କୁଚିଣ୍ଡାର ଆଦିବାସୀ ଭବନରେ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ବିଶିଷ୍ଟ କଥାକାର ବ୍ୟାସ କବି ଫକିର ମୋହନ ସେନାପତି ଓ ସେହି ଦିନ ହିଁ ଜନ୍ମ ଲାଭ କରିଥିବା ଓଡ଼ିଶାର ବିଶିଷ୍ଟ ରାଜନେତା ସୁସାହିତ୍ୟିକ ଅନ୍ନଦା ପ୍ରସାଦ ରାୟଙ୍କ ମିଳିତ ଜୟନ୍ତୀ ଉତ୍ସବ ଓ ମକର ସାହିତ୍ୟ ମିଳିନ ଅନୁଷ୍ଠିତ ହୋଇଯାଇଥିଲା। ସମ୍ବାଦ ସାହିତ୍ୟ ଘର ସଭାପତି ସୁସାହିତ୍ୟିକ ଓ ସମାଜସେବୀ ଶ୍ରୀ ସୁବାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଜୟନ୍ତୀ ଉତ୍ସବରେ ପୂର୍ବତନ ବିଧାୟକ ଶ୍ରୀ ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ମହାପୁରୁଷଙ୍କ ତୈଳଚିତ୍ରରେ ମାଲ୍ୟ ଅର୍ପଣ ପୂର୍ବକ ଉଭୟଙ୍କ ସାହିତ୍ୟ ସାଧନା ଓ ଓଡ଼ିଶା ପାଇଁ ଥିବା ଅବଦାନର ବର୍ଣ୍ଣନା କରିଥିଲେ। ପ୍ରାରମ୍ଭରେ ସାହିତ୍ୟ ସଂଯୋଜକ ସାମ୍ବାଦିକ ଗଗନ ଶର୍ମା ପ୍ରାରମ୍ଭିକ ଭାଷଣ ଦେଇ ମକର ସଂକ୍ରାନ୍ତି ସମ୍ପର୍କରେ ସୂଚନା ଦେଇଥିଲେ। କବି ରଜନୀ ପଟେଲ ରାଜ୍ୟରେ ଓଡ଼ିଶା ଭାଷାର ପ୍ରଚଳନ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବକବି ସରୋଜ ମେହେର ଓ ଅସୀମ ପଟେଲ ପ୍ରମୁଖ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ସାହିତ୍ୟିକ ଓ ସଂଗଠକ ସୁବାଷ ଚନ୍ଦ୍ର ନାୟକଙ୍କୁ ଅନ୍ନଦା ପ୍ରସାଦ ରାୟ ସ୍ମୃତି ସମ୍ମାନ ପ୍ରଦାନ କରିଥିବା ବେଳେ ଶ୍ରୀ ସରୋଜ ମେହେର ମାନପତ୍ର ପାଠ କରିଥିଲେ। ପଦ୍ମଶ୍ରୀ ଡି ପ୍ରକାଶ ରାଓ ଅମର ଆତ୍ମା ସତଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଆସିଥିବା 20 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ରମେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ହେଇଥିଲା ସେତେବେଳେ ତାଙ୍କର ମା ମାନେ ତାଙ୍କର ବାପା ୟୋଧା ଠିଆ
ଲୋକପ୍ରିୟ କରିପାରିଛନ୍ତି। ଆପଣ ତାଙ୍କର ପ୍ରେରଣାରେ ସାରସ୍ୱତ ଆନ୍ଦୋଳନକୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପହଞ୍ଚ
ଆପଣମାନଙ୍କ AKN superfast news, Bhawanipatna, ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ।